କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା 2 ନମ୍ବର ଜୋନ୍ରେ ବିଜେଡି ପକ୍ଷରୁ ରୋଡ ସୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଲଳିତା ନାୟକ ଏକ ବିରାଟ ଶୋଭାଯାତ୍ରାରେ ବାହାରି କେସିଙ୍ଗା 2 ନମ୍ବର ଜୋନ୍ର ପଥର୍ଲା, କୁଣ୍ଡାବନ୍ଧ, କିକିଆ ଓ ବୋରିଆ ପଞ୍ଚାୟତ ଅଞ୍ଚଳ ପରିକ୍ରମା କରି ଲୋକଙ୍କ ଆଶୀର୍ବାଦ କାମନା କରିବା ସହ ଭୋଟ ଭିକ୍ଷା କରିଥିଲେ। ଏହି ରୋଡ ଶୋ ବୋରିଆଠାରୁ ଆରମ୍ଭ ହୋଇ କୁଣ୍ଡାବନ୍ଧ ପଞ୍ଚାୟତଠାରେ ଶେଷ ହୋଇଥିଲା। ଓଡ଼ିଶାରେ ଆଜି ମହିଳାମାନେ ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ ହୋଇପାରିଛନ୍ତି। ତେଣୁ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାୟିକା ପ୍ରାର୍ଥିନୀ ଲଳିତା ନାୟକ ସାଧାରଣ ଜନତାଙ୍କୁ ଆଶୀର୍ବାଦ କାମନା କରିବା ପାଇଁ ନିବେଦନ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆପଣମାନେ ଦେଖୁଛନ୍, ସକାଳୁ ଆମେ ଆକ୍ଚୁଆଲି କେସିଙ୍ଗା ବ୍ଲକର ଚାରିଟା ପଞ୍ଚାୟତ ଆମେ ପଦଯାତ୍ରା ଏଇଟା ବାହାରିଛୁ। ସମସ୍ତେ ଆପଣମାନେ ଦେଖିପାରୁଛନ୍, ବାଇକ୍ ରେଲିରେ ମା ମାନେ କେତେ ସୁନ୍ଦର ଭାବରେ ସ୍ୱାଗତ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ପ୍ରକାର ବିକାଶ ଧାରା ଆଗେଇଛେ, ମା ମାନକେ ସଶକ୍ତ କରବାରେ, ମିଶନ ଶକ୍ତି ଜରିଆରେ ଏସଏଚଜି ଗ୍ରୁପ ମାନକେ, ମା ମାନକେ ସଶକ୍ତ କରବାରେ ପ୍ରତ୍ୟେକ କ୍ଷେତ୍ରରେ ଦେଖୁନ୍, ଆମ ମଧୁବାବୁ ପେନସନ ଜରିଆରେ ଯେତେବେଳେ ଭତ୍ତା ସମସ୍ତେ ଉପକୃତ ହେଇପାରିଲେ, ସମସ୍ତ ଯୋଜନା ସମସ୍ତଙ୍କ ଘରେ ଘରେ ପହଞ୍ଚିছে। ଆଜି ଆମେ ଯେତେବେଳେ ସମସ୍ତଙ୍କର ଗାଁକୁ ଯାଉଛୁ, ସବୁ ପଞ୍ଚାୟତକୁ ଯାଉଛୁ, ସମସ୍ତେ ମାନେ ବହୁତ ସୁନ୍ଦର ଭାବରେ ସ୍ୱାଗତ କରୁଛନ୍। ଖାସ କରି ମୁଇଁ ମା ମାନଙ୍କର ଯେତେବେଳେ ତାଙ୍କର ସ୍ନେହ ପାଉଛେ, ମୁଇଁ ମା ମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁଛେ। ଆଉ ନିଶ୍ଚିତ ଭାବରେ ମା ମାନଙ୍କର ଆଶୀର୍ବାଦ ରହିବା ଆଉ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶଙ୍ଖନାଦ ହେବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ କରବାରେ ମା ମାନେ ଆଜି ସଂକଳ୍ପ ନେଇଛନ୍ ଆଉ ସବୁ ମା ମାନେ ସୁନ୍ଦର ଭାବରେ ସ୍ୱାଗତ କରୁଛନ୍। ଧନ୍ୟବାଦ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।